ଅକ୍ଟୋବର 28 ତାରିଖ ଠାରୁ ଆସନ୍ତା ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ଦୁର୍ନୀତି ନିବାରଣ ସପ୍ତାହ ପାଳନ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ମିଳିତରେ ଗଜପତି ଜିଲ୍ଲା ମିଶନ ଶକ୍ତି ବିଭାଗ ସହଯୋଗରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଶୋଭାଯାତ୍ରା, ସଭା ଓ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଜପତି ଜିଲ୍ଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ସ୍ଥାନୀୟ ଟାଉନ୍ ହଲ୍ ଠାରୁ ଏକ ବିରାଟ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ଗୁଣନିଧି ନାୟକ ଏବଂ ଡିଏସ୍ପି ଦୁର୍ନୀତି ନିବାରଣ ବିଭାଗ ଶ୍ରୀ ବାସୁଦେବ ରାଓ ପ୍ରମୁଖ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାରେ ମହିଳାମାନେ ସଚେତନତା ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଜନସଚେତନତା କରାଇବା ସହ ସହର ପରିକ୍ରମା କରି ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରଠାରେ ପହଞ୍ଚିଥିଲେ। ପରେ ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରଠାରେ ଏକ ଜନସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଦୁର୍ନୀତି ନିବାରଣ ସଚେତନତା ଉପରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ, ଅତିରିକ୍ତ ଜିଲ୍ଲାପାଳ ଓ ଡିଏସ୍ପି ଦୁର୍ନୀତି ନିବାରଣ ବିଭାଗ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିବା ସହ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ଓ ଶପଥ ପାଠର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଶପଥ ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ବିଭାଗର ଜିଲ୍ଲା ଓ ବ୍ଲକସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ଏହାକୁ ଜିଲ୍ଲା ପ୍ରକଳ୍ପ ସଂଯୋଜକ ମିଶନ ଶକ୍ତି ଶ୍ରୀ ଟିମନ ବାରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଓସ୍ୱାର ହଲ୍ଠାରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣଙ୍କୁ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ଉପସ୍ଥିତ ସମସ୍ତଙ୍କୁ ଶପଥ ପାଠ କରାଇ ଦୁର୍ନୀତି ନିବାରଣ ଦିଗରେ ସରକାରଙ୍କ ଦ୍ୱାରା କରାଯାଇଥିବା ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଦିଗରେ ସମସ୍ତ ନାଗରିକ ଓ ଜନସାଧାରଣମାନଙ୍କୁ ସଚେତନ ହେବା ଜରୁରୀ। ଏଣୁ ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ କିପରି ଦେଶରୁ ଦୁର୍ନୀତିର ମୂଳୋତ୍ପାଟନ ହୋଇପାରିବ ଓ ପ୍ରତ୍ୟେକ ନାଗରିକ ସର୍ବଦା ସତର୍କତା ସହିତ ସର୍ବାଧିକ ସାଧୁତା, ସ୍ୱଚ୍ଛତା ଓ ସତ୍ୟନିଷ୍ଠାରେ ପ୍ରତିବନ୍ଧିତ ରହି କାର୍ଯ୍ୟ କରିପାରିବେ, ସେ ସମ୍ପର୍କରେ ଜନସାଧାରଣମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜିତେନ୍ଦ୍ର କୁମାର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଶ୍ରୀ ଦିଲୀପ କୁମାର ବେହେରା ପ୍ରମୁଖଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଦୁର୍ନୀତିକୁ ପ୍ରଶ୍ରୟ ଦୁର୍ନୀତିକୁ ପ୍ରଶ୍ରୟ ଦୁର୍ନୀତି ଏକ ଦୁର୍ନୀତି ଦୁର୍ନୀତିକୁ ପ୍ରଶ୍ରୟ ଦୁର୍ନୀତିକୁ ପ୍ରଶ୍ରୟ।
ଦିଅନ୍ତୁ ନାହିଁ। ଦିଅନ୍ତୁ ନାହିଁ।
ଦୁର୍ନୀତି ଏକ
ସାମାଜିକ ବ୍ୟାଧି।
ଦୁର୍ନୀତିକୁ ପ୍ରଶ୍ରୟ
ଦିଅନ୍ତୁ ନାହିଁ, ଦିଅନ୍ତୁ ନାହିଁ।
ଦୁର୍ନୀତି ଦୁର୍ନୀତି ଏକ
ହଟାଅ। ସାମାଜିକ ବ୍ୟାଧି।
ଦୁର୍ନୀତି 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 ଦୁର୍ନୀତି
ହଟାଅ। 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 ହଟାଅ।
ଭିଜିଲାନ୍ସ ଡିପାର୍ଟମେଣ୍ଟ ଏବଂ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟ ଏବଂ ଆମର ଏହି ଭିଜିଲାନ୍ସ ଆୱାରନେସ୍ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଆମେ
ଏଇ ଜାଗାରେ ଅଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ଜନ୍ମତିଥିରେ ବିଭିନ୍ନ ପ୍ରକାର ଦୁର୍ନୀତି, ଲାଞ୍ଚ କାରବାର, ସରକାରୀ କଳରେ ଅବ୍ୟବସ୍ଥା, ତାଙ୍କୁ ଯେପରି କୌଣସି ପ୍ରକାର ଲାଞ୍ଚ କି ସାମଗ୍ରୀ ହିସାବରେ ପଛପଟେ ଗୋଟେ
ଆମେ ଯେଉଁ ଲାଞ୍ଚର ଯେଉଁ କାର୍ଯ୍ୟକ୍ରମ ଆଉ ହେବାର ଉଚିତ ନୁହେଁ ବୋଲି ଯେଉଁ
ଭିଜିଲାନ୍ସ ୱିକଟା ଆମେ କଣ ପାଇଁ ପାଳନ କରୁଛେ? ରାଜ୍ୟ ଭାରତ ସହିତ ସାମିଲ କରିବାରେ ଗୋଟିଏ ହିଁ ବ୍ୟକ୍ତିର ଭୂମିକା ଥିଲା, ଆଉ ସେଇ ବ୍ୟକ୍ତି ବିଶେଷ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଦୁର୍ନୀତି ନିବାରଣ ସପ୍ତାହ ରୂପେ ପାଳନ କରୁଛେ, ରାଇଟ? ଦୁର୍ନୀତି ତ ନୀତିଟା କଣ? ନୀତି ବୋଲି କୌଣସି ଜିନିଷ ସେପାରେଟ ନଥାଏ। 70% ପ୍ରେସର।
ଗୋଟେ ନାରୀ ସାଇଡରୁ ହିଁ ଥାଏ, ଯାହାଦ୍ୱାରା ଗୋଟେ ପୁରୁଷ ଦୁର୍ନୀତି କରିବା ପାଇଁ କିଛି ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ମଧ୍ୟ ବାଧ୍ୟ ହୁଏ। ଦୁର୍ନୀତିକୁ ହଟେଇବାକୁ ହେଲେ ଜରୁରୀ ନୁହଁ ଆମେ ଉଚ୍ଚ ସ୍ତରକୁ ଯାଇକି ସଚେତନ କରିବା।
ତାଳ ତମାଳ ସୁଶୋଭିତ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଭୁବନ ବିଭୂଷିତ କି।
ଜନନୀ।
ଧନ୍ୟବାଦ, ଆସନ ଗ୍ରହଣ କରନ୍ତୁ।
ଓଡ଼ିଶା ସରକାରର ସବୁ ଜିଲ୍ଲା ଅଧିକାରୀ ଓ 5 ଜଣ ଦ୍ୱିତୀୟ ଶ୍ରେଣୀ ଅଧିକାରୀକୁ ମିଶିକି 40 ଜଣ ଦୋଷୀ ସାବ୍ୟସ୍ତ ହେଇଛନ୍ତି।
ଦେଶର ଆଇରନ୍ ମ୍ୟାନ୍ ସର୍ଦ୍ଦାର ପଟେଲ ଆମ ପାଇଁ ଗୋଟେ ପ୍ରତିନିଧିତ୍ୱ ଅଛି ସଚୋଟତାର ଏବଂ ସାଧୁତାର।
ଦୁର୍ନୀତି ନିବାରଣର ଏହି ପଲିସିକୁ କୋଟି ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ।
ଆମ ଦେଶର ଆର୍ଥିକ ସାମାଜିକ ପ୍ରଗତି ପଥରେ ବିଶ୍ୱାସ କରେ ଯେ ଦୁର୍ନୀତିର ମୂଳୋତ୍ପାଟନ ସରକାର ମୁଁ ଅନୁଭବ କରେ ଯେ ପ୍ରତିବଦ୍ଧ ରହି ମୁଁ ସେଥିପାଇଁ ଶପଥ ନେଉଛି ଯେ ଶାସନକୁ ଅନୁପାଳନ କରିବି ସହ ସମ୍ପାଦନ କରିବି। ନିଜ ବ୍ୟକ୍ତିଗତ ଆଚରଣରେ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି। ଜନସାଧାରଣଙ୍କ ମନରେ ନିରନ୍ତର ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଭିନ୍ନ ଭିନ୍ନ ବିଷୟବସ୍ତୁ ସହିତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ।
ଆଜି ଦୁର୍ନୀତି ନିବାରଣ ସପ୍ତାହ ଆଜି ଆରମ୍ଭ ହୋଇଛି। 28 ତାରିଖରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ ଏବଂ ସେଇ ଅନୁସାରେ ଆଜିର ଯେଉଁ ପ୍ରୋଗ୍ରାମ ଥିଲା, ଆଜି ସକାଳେ ଆମର ଏଠି ଗୋଟେ ରାଲି ହେଇଥିଲା ଏବଂ ସେଠି ଆମର ବିଭିନ୍ନ ସମାଜର ବିଭିନ୍ନ ଅଙ୍ଗର ଲୋକମାନେ ସେଥିରେ ପାର୍ଟିସିପେଟ୍ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ଅନରେବଲ ଚିଫ୍ ମିନିଷ୍ଟରଙ୍କର ପ୍ରୋଗ୍ରାମ ଥିଲା, ସେଥିରେ ଶପଥ ପାଠ କରାହେଲା ଏବଂ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ ପାଇଁ, ବିକଶିତ ଓଡ଼ିଶା ଗଠନ ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଲେ ଏବଂ ସେଥିରେ ସମସ୍ତେ ସେ ପ୍ଲେଜ୍ ବି ନେଇଛନ୍ତି। ସୁତରାଂ ଆମର ଯେଉଁ ସାପ୍ତାହିକ କାର୍ଯ୍ୟକ୍ରମ ଏଇଟା ଚାଲିବ, ଏଥିରେ ମୂଳ କଥା ହେଉଛି ଦୁର୍ନୀତି ଗୋଟେ ବ୍ୟାଧି ଏବଂ ସେ ବ୍ୟାଧି ଯଦି ରହିଲା, ସେ କ୍ୟାନ୍ସର ଟାଇପ୍ର, ସେ ଯଦି ଆସ୍ତେ ଆସ୍ତେ ମାଡ଼ି ମାଡ଼ି ପଳେଇବ, ତାର ଶରୀର ନଷ୍ଟ ହେଇଯିବ। ତେଣୁ ଶରୀରକୁ ରକ୍ଷା କରିବାକୁ ହେଲେ ସେ ବ୍ୟାଧିକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ଦରକାର। ସେୟା ହିଁ ଆଜିର ମନ୍ତ୍ର ଥିଲା ଏବଂ ସେଇ ଅନୁସାରେ ଶାସନ ମଧ୍ୟ ସେଇ ଅନୁସାରେ ଚାଲିବ। ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ତଳ ସ୍ତରର ସବୁ ଅଫିସ ପର୍ଯ୍ୟନ୍ତ ସେଇଭଳିଆ ଆଭିମୁଖ୍ୟ ନେଇକି ସମସ୍ତେ କାମ କରିବେ। ଏଠି ସମସ୍ତେ ବିଭାଗୀୟ ଅଧିକାରୀ ମୋ ସହିତ ଉପସ୍ଥିତ ଥିଲେ, ତେଣୁ ସମସ୍ତେ ମୁଁ ଯାହା ଜାଣିଲି ସେମାନେ ବି ସମସ୍ତେ ଜାଣିଲେ। ତେଣୁ ଏଇଟା ଏକ୍ସଟ୍ରା କିଛି କହିବା ଦରକାର ନାହିଁ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।